ସିଂହଦ୍ୱାର ସାମ୍ନାରେ ସଜ ହୋଇ ଠିଆ ହେବ ଦିବ୍ୟ ସୁନ୍ଦର ତିନି ରଥ। ଭାବର ଠାକୁରଙ୍କ ପାଇଁ ବଡ଼ଦାଣ୍ଡରେ ସଜ ହେଉଛି ତିନି ରଥ। ଆଉ ଦିନ କେଇଟା ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିବ ଶ୍ରୀମନ୍ଦିର। ଟାହିଆ ହଲାଇ ଝୁଲି ଝୁଲି 22 ପାହାଚକୁ ଓହ୍ଲାଇ ଆସିବେ, ରଥ ଚଢ଼ିବେ ବଳଭଦ୍ର। ପରେ ପରେ ଦେବୀ ସୁଭଦ୍ରାଙ୍କ ସହ ରଥ ବିଜେ କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତି ହେବେ ରଥରୂଢ଼। ହେଲେ ଚଳିତ ବର୍ଷ ମଧ୍ୟ ଗତବର୍ଷ ମହାମାରୀ କରୋନା ପାଇଁ ରଥଯାତ୍ରା ଭଳି ଆଙ୍କୁଶ ଲାଗିଛି। ଭକ୍ତ ନୁହେଁ, ପୋଲିସ ଏବଂ ଶ୍ରୀମନ୍ଦିର ସେବାୟତ ଟାଣିବେ ତିନି ରଥ। ସେବାୟତଙ୍କ ଭଳି ପୋଲିସ କର୍ମଚାରୀ ମଧ୍ୟ ଜୋତା ନ ପିନ୍ଧି ରଥ ଟାଣିବେ। ଛତିଶା ନିଯୋଗ ବୈଠକ ପରେ ବିଧିବଦ୍ଧ ଭାବେ ରଥଟଣା ସମ୍ପର୍କରେ ଘୋଷଣା କରାଯିବ। ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଯାତ୍ରା ପୂର୍ବରୁ ସେମାନଙ୍କର କୋଭିଡ଼ ପରୀକ୍ଷା କରାଯିବ। ସଂକ୍ରମିତ ହୋଇନଥିବା ସେବାୟତ ଏବଂ ରଥ ଟଣାରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ରଥଯାତ୍ରାରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ଦିଆଯିବ। ରଥଟଣା ପୂର୍ବରୁ ବଡ଼ଦାଣ୍ଡରେ ଅଗ୍ନିଶମ ବିଭାଗ ଦ୍ୱାରା ପାଣି ପକାଯିବ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି। ଗତବର୍ଷ ଅତ୍ୟଧିକ ଖରା ଯୋଗୁଁ ରଥ ଟାଣିବାରେ ସମସ୍ୟା ହୋଇଥିଲା। ତେଣୁ ଖରା ତାତି ପ୍ରତିରୋଧକ ଧଳା ରଙ୍ଗ ବଡ଼ଦାଣ୍ଡରେ ଲଗାଇବାକୁ କେତେକ ସେବକ ପରାମର୍ଶ ଦେଇଛନ୍ତି।